ସାର୍, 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 ତା ବାପା ଚାଲି ଯାଇଛନ୍ତି ତ। ହଁ, ରାଜେଶ ତାକୁ ଟିକେ ସାନ୍ତନା ଦଉଥିଲା।
ହଁ ସାର୍, ଦୁଃଖିନୀଟାକୁ ଆମେ ଟିକେ ସପୋର୍ଟ ଦଉଥିଲୁ।
ଆଜ୍ଞା।
ତମ ବାପା ଚାଲିଗଲେ?
ହଁ ସାର୍।
କେବେ?
8 ବର୍ଷ ହେଇଗଲାଣି।
ଆରେ ଦୀପକ, ଫୋନଟା ବାଜୁ, ଉଠା।
ଆରେ, ଫୋନଟା ଉଠା।
ଆରେ, କିଏ ତ ହେଲେ ଫୋନଟା ଉଠାଅ।
ରାଜେଶ, ତମରି ପାଖରେ ଫୋନଟା ବାଜୁଛି, ତମେ ଉଠେଇ ପାରୁନ?
ଆରେ, କଣ ଏମିତି ଭାବୁଛ?
ତମରି କଥା ହିଁ ଭାବୁଥିଲି।
ଇସ୍, ମୋର କି ଭାଗ୍ୟ!
ଆରେ ସତରେ ତମ କଥା ହିଁ ଭାବୁଥିଲି।
କଣ ଭାବୁଥିଲ ମୋ କଥା?
ତମେ ନା ସତରେ ବହୁତ ସୁନ୍ଦର।
ଇସ୍।
ଆବେ।
ମୁଁ ନା ତମକୁ ଗୋଟେ କଥା କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି।
ବାସ୍ ମାତ୍ର ଗୋଟେ କଥା? ମୁଁ ତ ଚାହେଁ ତମେ ସକାଳରୁ ସଞ୍ଜ ଏମିତି ହୋଲ୍ ଡେ କଥା ହଉଥାଅ।
ଆକ୍ଚୁଆଲି ମୁଁ ଯୋଉ କଥାଟା କହିବି ବୋଲି ଭାବୁଛି।
ହଁ, କୁହ ନା।
ସେଇ କଥାଟା ହେଲା।
କୁହ।
ଆରେ, ଏଠି କଣ ଚାଲିଛି?
ସାର୍, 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 ତା ବାପା ଚାଲି ଯାଇଛନ୍ତି ତ। ହଁ, ରାଜେଶ ତାକୁ ଟିକେ ସାନ୍ତନା ଦଉଥିଲା।
ହଁ ସାର୍, ଦୁଃଖିନୀଟାକୁ ଆମେ ଟିକେ ସପୋର୍ଟ ଦଉଥିଲୁ।
ଆଜ୍ଞା।
ତମ ବାପା ଚାଲିଗଲେ?
ହଁ ସାର୍।
କେବେ?
8 ବର୍ଷ ହେଇଗଲାଣି।
ନାଇଁ ସାର୍, 8 ବର୍ଷ 5 ଦିନ ହେଲା।
ଏବେ ହେଇ 8 ବର୍ଷ ହେଲାଣି ତା ବାପା ଚାଲିଗଲାଣି, ତମେ ଆଜି କହୁଛ ବେ?
ଗୋଟେ ଡ୍ରାମା ଚଲେଇଛ ବେ।